ଆରମ୍ଭ ହେଲା, କାହିଁକିନା ଗ୍ରାମ୍ୟ ଗୁରୁକୁଳ ବିଷୟରେ ସରିଯାଇଛି, ଆଉ ବେଶୀ ବେଶୀ କହିବା ଦରକାର ନାହିଁ। You start tuition center, you find some child and you start. ଗାଁରେ ପିଲାମାନଙ୍କୁ ପଢ଼େଇବ। ସବୁ ମା ବାପା ଚାହାନ୍ତି ଆମ ଛୁଆ ଭଲ ପଢ଼ନ୍ତୁ। ପଢ଼େଇବା ମାଧ୍ୟମରେ ପିଲାମାନଙ୍କୁ ଧୀରେ ଧୀରେ ମତେଇବ, ଭୁଲେଇବ, ତାଙ୍କୁ ସାଧନା କରେଇବ, ବେଷ୍ଟ ରିଜଲ୍ଟ ଦେବ। ବେଷ୍ଟ ରିଜଲ୍ଟ ଦେଲେ ଅଟୋମେଟିକ୍ ବାକି ବାପା ମା ମାନେ ଆଣିକି ତୁମକୁ ଛୁଆ ଛାଡ଼ିବେ। ସେମାନେ ଭାବୁଛନ୍ତି ଆମ ଛୁଆଙ୍କୁ ପାଠ ପଢ଼ା ହେଉଛି, ତୁମେ ଭିତରୁ ଭିତରୁ ମୂଷାଗାତ ଖୋଳି ଚାଲିଛ, ତାଙ୍କୁ ଭାରତୀୟ ବନାଉଛ, ତାଙ୍କୁ ରାଜୀବ ଦୀକ୍ଷିତ ପିଏଇ ଦେଲଣି, ତାକୁ ରାମ ଶର୍ମା ଆଚାର୍ଯ୍ୟ ପିଇ ସାରିଲଣି। ସେମାନେ ଯେତେବେଳେ ଫାଇନାଲ୍ ଆଉଟପୁଟ୍, ତାଙ୍କ ବାପା ମା ଭାବୁଥିବେ ଆମ ପୁଅ ଗୋଟେ ଭଲ ଡକ୍ଟର ଇଞ୍ଜିନିୟର ହେଇକି ଚାକିରି କରିକି ବାହାରିବ, ସେତେବେଳେ ବାହାରିବେ କ'ଣ? ଖୋଦା ପାହାଡ଼ ନିକଲା ଚୁହା, ଗୋପବନ୍ଧୁ ଗୋଟେ ବାହାରିଥିବ,
ଭଗତ ସିଂ ବି ବାହାରିପାରିବ।
ଭଗତ ସିଂ ବି ବାହାରିଥିବ। ସେମାନେ କହିବେ, ହରି, ଆମେ ତ ଭାବିଥିଲୁ ଏଠି ଗୋଟେ କୋଟ୍ ବୁଟ୍ ମେ ଆୟା କନ୍ୟା ବ୍ୟାଣ୍ଡ ବଜାନେ କୁ ATM machine ବନିବ, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, ଆମେରିକା ଯିବ, ପଇସା କମେଇକି ବହୁତ କମେଇବ, ମଲାବେଳେ ବାପ ମୁହଁରେ ପାଣି ଟିକେ ଦେବନି, ମଲାବେଳେ ବାପ ମା ମୁହଁରେ ପାଣି ଟିକେ ଦେବନି, ବାପା ମା ବୋଲି ଚିହ୍ନିବନି, ପଚାରିବନି, ଇଂଲିଶ ମ୍ୟାମ୍ ବାହା ହେବ, ଆଉ ସବୁ କମ୍ପ୍ୟୁଟରରେ କିଟ୍ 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 କରିବ, ଇଂଲିଶରେ ଫଟ ଫଟ ପଢ଼ିବ। ଇଏ ତ ଗୋପବନ୍ଧୁ ଗୋଟେ ବାହାରିଲେ। ଯୁଆଡ଼େ ଦେଖିବ ଗୋପବନ୍ଧୁ ବାହାରିଲେ, ଯୁଆଡ଼େ ଦେଖିବ ଭଗତ ସିଂ ବାହାରିଲେ, ଯୁଆଡ଼େ ଦେଖିବ ଓଡ଼ିଶାର ବରପୁଷ୍ଟ ମଧୁବାବୁ ବାହାରିଲେ। ନାଇଁ ତ ଏଇଟା ଗୋଟେ ଷଡ଼ଯନ୍ତ୍ରିକ କାମ। ସେମାନେ ଯେମିତି ଆମ ସହିତ ଷଡ଼ଯନ୍ତ୍ର କରିଛନ୍ତି, ଆମେ ସେମିତି ଷଡ଼ଯନ୍ତ୍ର କରିକି ତାଙ୍କୁ
ଷଡ଼ଯନ୍ତ୍ରଟା କୁହାଯିବ, ମଡର୍ଣ୍ଣ ଟେକ୍ନିକ୍ କୁହାଯିବ।
ହଁ, ମଡର୍ଣ୍ଣ ଟେକ୍ନିକ୍। ଇଏ ଗୋଟେ ବେଶ ହେଇଗଲା। ତେଣୁ ତା ବିଷୟରେ ଆଉ ମାନେ ବହୁତ ଗୁଡ଼ିଏ ଏକ୍ସପ୍ଲାନେସନ୍ ପ୍ରେଜେଣ୍ଟେସନ୍ ଦେବା ଦରକାର ନାହିଁ, କାହିଁକିନା ୟା ଉପରେ ଆମେ ବହୁତ ଚିନ୍ତନ ମନ୍ଥନ କରିଛେ। ବାକି ବହୁତ ଡୁଜ୍ ଡୋନ୍ସ ଅଛି। ମୋର ଏଡ଼େ ମୋଟା ମୋଟା ଭଲ୍ୟୁମ୍ ଡାଏରୀ ଏଇଭଳିଆ ଦେଖୁନ, ଏସବୁ ପାଗଳ ଲେଖା ସବୁ ଦେଖୁଛ ନା ନାହିଁ? ୟା ଭିତରେ ଖୋଜିବ ହେଲେ ଜାଣିବ ଯେ ମୁଁ କ'ଣ କ'ଣ ଜିନ୍ଦଗି ସାରା ଲେଖିଛି ସବୁ। ଏମିତି ଡାଏରୀ ବନେଇକି ଗୋଟେ ଫିଙ୍ଗି ଦେଇଥିବ, ସେଠି ଗୋଟେ ବାହାରିବ ଯାଇକି କଥା। ସେ ଡାଏରୀ ଆଲମାରିଟା ଖୋଲିବ, ତା ଭିତରେ ସିରିଜ୍ ଅଫ୍ ଡାଏରୀ ଥିବ, ମୋର ଲାଇଫ୍ ଲଙ୍ଗ୍ ଯେଉଁ ଡାଏରୀ ଲେଖିଛି। ତେଣୁ ମୁଁ ତା ବିଷୟରେ ବହୁତ ଏକ୍ସପ୍ଲାନେସନ୍ ଦେଉନି। ସେକେଣ୍ଡ ଆସ୍ପେକ୍ଟକୁ ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, that is କୃଷି ଗୁରୁକୁଳ। କୃଷି ଗୁରୁକୁଳ କ'ଣ ପାଇଁ, କାହିଁକି, I think ବହୁତ ଗୁଡ଼ିଏ ଆମ ଭିତରେ ସିଷ୍ଟମ୍ କ୍ଲିୟର ହେଇସାରିଛି। କିନ୍ତୁ କୃଷି ଗୁରୁକୁଳ ଏଥିପାଇଁ, ଆଜି ଚାଷୀ ବହୁତ ଅଛନ୍ତି। ହେଇ ଅକ୍ଷୟ ଭାଇ, 25,000 ନା 25 ଲକ୍ଷ କେତେ ଚାଷୀ ସବୁ ତାଙ୍କ ସଂଗଠନରେ ଅଛନ୍ତି। ଆଉ ବହୁତ ଲୋକ ଡାକିଦେଲେ ଆସିବେ, ହୋହାଲ୍ଲା କରିବେ, ପୁଲିସଠୁ ବାଡ଼ି ଖାଇବା ପାଇଁ ବି ରେଡ଼ି ଅଛନ୍ତି, ମାଡ଼ ଖାଇକି ଅଣ୍ଟା ଫଣ୍ଟା ଭଙ୍ଗାଇବା ପାଇଁ ବି ରେଡ଼ି ଅଛନ୍ତି। ଠିକ୍, କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବୁଝୁନାହାନ୍ତି, ପୁରା ଠିକ୍। କିନ୍ତୁ ନୂତନ ଯୁବକ ସମାଜକୁ, ନୂତନ ଯୁବପିଢ଼ିକୁ ଏଗ୍ରିକଲଚର ସେକ୍ଟରରେ ମନି ଓରିଏଣ୍ଟେଡ୍ ଫିଲ୍ଡରେ ସେଟଅପ୍ କରିବାକୁ ପଡ଼ିବ, ଯାହାଫଳରେ ଯେଉଁ ବ୍ରେନ୍ ଡ୍ରେନ୍ ଚାଲିଛି ଆମର, ଏଜୁକେଟେଡ୍, ହାୟର ଏଜୁକେଟେଡ୍ ପିଲା ଡକ୍ଟର ଇଞ୍ଜିନିୟର ହେଇକି ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଆମେରିକା, ଜର୍ମାନ, ଜାପାନ, ତୋଲାଣ୍ଡ, ବୋଲାଣ୍ଡ, ହଲାଣ୍ଡ, ଡଲାଣ୍ଡ, ତାଲାଣ୍ଡ ଇତ୍ୟାଦି ଯାଉଛନ୍ତି ଏବଂ ମାଟି ମା ଠାରୁ ନିଜ ଭିତ୍ତିଭୂମିରୁ ଛାଡ଼ିକି, ତ ସେମାନଙ୍କୁ ଆମେ ରୋକିପାରିବା। ତାଙ୍କ ପାଖରେ ଯଦି ଗୋଟେ ମଡ଼େଲ ପ୍ରୋଜେକ୍ଟ ରହିଲା ଯେ ହଁ, ଆମେ ଜୀବନରେ ଥରେ ମେହନତ କରିବୁ, ଜିନ୍ଦଗି ସାରା କମେଇକି ଖାଇବୁ, ଆଉ ଚାକିରି କରିବାକୁ ପଡ଼ିବ ନାହିଁ, ଯଦି ଗୋଟେ ମଡ଼େଲ ଏଗ୍ରିକଲଚର ପ୍ରୋଜେକ୍ଟ କୃଷି ଗୁରୁକୁଳ ହେଇଯାଏ, ଅର୍ଥାତ୍ ଯଦି କୃଷି ଗୁରୁକୁଳରେ 1000 ପିଲା ଆଡ଼ମିସନ୍ କରେଇ ଦେଇପାରିଲୁ ଆମେ ଚେଷ୍ଟା କରିକି, ଗୋଟେ ପିଲା ଠାରୁ ତମେ 10,000 ନେଇପାର, 20,000 ନେଇପାର, 50,000 ନେଇପାର, ସେ ପଇସା ସବୁ ତମେ ନେଇଯିବ। ତମେ ଧର ଗୋଟେ ମୁର୍ଗା ସେଟ୍ କଲ, ତ ସେ ମୁର୍ଗା ଧର ତମେ କହିଲ ଯେ ସଞ୍ଜୟ ପଣ୍ଡା କୃଷି ଗୁରୁକୁଳ କରୁଛି, 50,000 ଟଙ୍କା ଆଡ଼ମିସନ୍ ଫିସ୍, ତମେ ନେଇଯା, ମୋତେ ଦରକାର ନାହିଁ, ମୋତେ ଲୋକଟା ଦରକାର। ଯତ ପାରବି মানুষ ধর, মানুষ ନିଜର টাকা ପୋର। ଠିକ୍ ଅଛି। ତ ମୁଁ ଏଜେଣ୍ଟମାନଙ୍କୁ ମୁଁ କହୁଛି ଯେ ଧରାଯାଉ ତମେ କହିଲ ଯେ କୃଷି ଗୁରୁକୁଳର ଆଡ଼ମିସନ୍ ଫିସ୍ 50,000, ତ ତମେ ଯଦି ଗୋଟେ ମୁର୍ଗା ସେଟ୍ ସାଟ୍ କରିକି ଯେମିତି ମୁଁ ଯେମିତି ବୁଝାଉଛି ସେମିତି ବୁଝେଇଦେଲ, ବୁଝିଗଲ, ତମେ ମାନେ ବୁଝେଇବାରେ ମାଷ୍ଟର ଅଟ, କହିବାର ନାହିଁ, ବହୁତ ଟେକ୍ନିକାଲ। ତ ଯଦି ତମେ LIC agent ଭଳିଆ ମୋର ବି ଏଜେଣ୍ଟ ହେଇକି ବୁଲିଲ ଯେ ସେ ସଞ୍ଜୟ ପଣ୍ଡା କୃଷି ଗୁରୁକୁଳ ଆଡ଼ମିସନ୍ ଫିସ୍ 50,000, ତ ମୁଁ ଟଙ୍କାଟେ ନେବିନି ତୁମ ପାଖରୁ, ସବୁ ତମେ ନେଇଯାଅ। ଆଉ 50,000 ଦେଇଛି ମାନେ ଛାଡ଼ିକି ଯିବନି, 50,000 ଦେଇଛି। କାହିଁକିନା ଆମ କୃଷି ଗୁରୁକୁଳର ଲକ୍ଷ୍ୟ ହେଲା ଲାର୍ନ ଆଣ୍ଡ ଆର୍ନ। ତମେ ଅନ୍ୟ ITI ଫାଇଟିଆଇ କଲେଜରେ ପାଠ ପଢ଼ି ସାରିଲେ ଚାକିରି କଲେ ପଇସା କମେଇବ। ଆମ ପାଖରେ ଯେବେଠୁ ଆଇଲ ଫାଷ୍ଟ ମନ୍ଥରୁ ହିଁ ପଇସା ଆରମ୍ଭ, ଯଦି କଥା ମାନିବ। ଆଉ ଯଦି ଅନବ୍ରେକ୍ ଗାଡ଼ି କାଁ ମା ବୁଲିଲେ ଡାହାଣେ ବୁଲବା, ଡାହାଣେ ବୁଲିଲେ ମା ବୁଲବା, ଆଗେ ଚାଲ ବିନା ବ୍ରେକ୍ ହେଲେ ସେ ଘର ଯିବା।
ବିନା ବ୍ରେକ୍
ଆଉ ସେଠି ଲେଖିଦେବ ତଳେ clause, the money not refundable, ପଇସା ସବୁ ତମର। ଠିକ୍ ଅଛି। ତ ଯଦି ସେଇଭଳିଆ ପିଲା ମିଳିଗଲେ, ଇମାଜିନ୍ କର ଯଦି 1000ଟା କୃଷି ଗୁରୁକୁଳରେ ପିଲା ପାଠ ପଢ଼ିବା ପାଇଁ ଆସିଲେ, ଚାଷ କଲେ, 1000ଟା ପିଲା 1000 ଏକର ଜମିକୁ ଆକ୍ଟିଭ କରିଦେବେ।
ସେ କାମ କରିବା ସହିତ ପଇସା ମାନେ ମିଳିବ?
1000। ହଁ, ଡେ ୱାନ୍, ଡେ ଫାଷ୍ଟ ମନ୍ଥରୁ ଆରମ୍ଭ ହେଇଯିବ। ଫାଷ୍ଟ ମନ୍ଥ ସିଧା। ଜାଣିନ କି ମାସରେ କ'ଣ ପଇସା, କେଉଁ ଚାଷ କଲେ ପଇସା ମିଳେ ଜାଣିନ? ଶାଗ ଚାଷ।
କୋଉ ଚାଷ?
ଶାଗ ଚାଷ 21 ଦିନରୁ 41 ଦିନରେ ହେଇଯିବ। ଆଉ ସେଠି ଅଗ୍ନିହୋତ୍ର କରିବେ, ସିଦ୍ଧ ସାଧନା କରିବେ, ପ୍ରାକୃତିକ କୃଷି କରିବେ, ଜୀବାମୃତ ଘନାମୃତ ଦେବେ, ଆଉ ସେଠି ପ୍ରେୟାର ମେଡ଼ିଟେସନ୍ କରିବେ, ସେଇଠି ରହିବେ। ମାସେ ଭିତରେ ଆଇବାକୁ ବାଧ୍ୟ ପଇସା।
କେତେ ପଇସା ଦିଆଯିବ ସେଟା କୁହାଯାଉନି, ନିଜ କାପାସିଟି ଅନୁସାରେ। ନିଜ କାପାସିଟି ଅନୁସାରେ କାହା ପାଖରେ କାପାସିଟି 5 ଏକର ଚାଷ କରିଦେବ, ଶାଗ ଚାଷ କରିଦେବ। ତ ଗୋଟେ ମାସ ଯଦି ଶାଗ ଚାଷ କଲା, ଗୋଟେ ମାସରେ ଶାଗ ଚାଷ ଯଦି କଲା ଆଉ ଯଦି ମାର୍କେଟିଂ କରିପାରିଲା, 5 ଏକର ଶାଗ ଚାଷ ଲକ୍ଷେ ଟଙ୍କାରୁ 5 ଲକ୍ଷ ଟଙ୍କା ନା ହେବ, ଏକର ଲକ୍ଷ ଟଙ୍କା ବାହାରିଯିବ। ଚାଲ ଲକ୍ଷେ ନ ବାହାରିଲା, 10,000 ବାହାରିଲା, 50,000 ପାଇଲା। ଶାଗ ଗୁଣ୍ଡ କରି ଦେଖିଛ ନା ଗାଁରେ କେତେ ବଡ଼, ବଜାରରେ କେତେ ବଡ଼ ଶାଗ 10 ଟଙ୍କା, ଏତିକି ବଡ଼ ନା ଯୁଡ଼ା ମୂଲ୍ୟାଙ୍କ ହେବ।
ଯୁଡ଼େ ମୂଲା ଆଙ୍ଠି ହେବା।
ତ ଯଦି ସେ ତାହେଲେ ସେ ଯଦି 5 ଏକର ଲଗେଇଲା, ସେ ଯେଉଁଥିରେ ଜୁତୁଛି ଜୁତୁ, ବଳଦରେ ଜୁତୁ, ଟ୍ରାକ୍ଟରରେ ଜୁତୁ, ଯେଉଁଠି ଜୁତୁଛି ଜୁତୁ, ସେଇଟା ପଛର କଥା ଅଟେ।
ନାଇଁ,
ଆଗ ପଇସା ଦରକାର ନା, ଦେଖୁ ମନି ଓରିଏଣ୍ଟେଡ୍ ଏଜୁକେସନ୍ କରିବାର ଅଛି ନା, ତ କୃଷି ମାଧ୍ୟମରେ କମେଇବାର ଅଛି ନା। ପଇସା ତ ସମସ୍ତେ କମାଉଛନ୍ତି, କାଲକାଟା ବାଲା ବି ଯେତେ କାଲକାଟା ବାଲା ବି କମାଉଛନ୍ତି, ବାଲି ବି କମାଉଛନ୍ତି, ନାଇଁ କି? ବଟ୍ ଆମକୁ ଚାଷରୁ କରିବାର ଅଛି, ଆମକୁ ଗାଈରୁ କମେଇବାର ଅଛି, ଆମକୁ ଶିକ୍ଷାରୁ କମେଇବାର ଅଛି। ଆମେ ସ୍ୱାବଲମ୍ବନ ହେବା, ଆମେ କମେଇଲେ ତ ଆମ ପେଟ ପୁରିଲେ ତ ଆମେ କହିବାନି ଆମେ ଗୋପବନ୍ଧୁ, ତାହେଲେ ଭୁଲ ଚୂଡ଼ା ତୁ ନିଜେ ଭୋକରେ ରହିକି 3 ଦିନ ଚୂଡ଼ା ବାଣ୍ଟୁଥା, ମୋର କିଛି କହିବାର ନାହିଁ। କନସେପ୍ଟ କ୍ଲିୟର ହେଲା? ତ କୃଷି ଗୁରୁକୁଳର ଲକ୍ଷ୍ୟ ହେଲା ଯେ ପିଲାମାନେ କୃଷି ମାଧ୍ୟମରେ ରୋଜଗାରକ୍ଷମ ହେବେ, ସ୍ୱାବଲମ୍ବନ, ସ୍ୱରୋଜଗାର, ସ୍ୱଦେଶୀ ଉତ୍ପାଦ ନିର୍ମାଣ କରିବେ। This is କୃଷି ଗୁରୁକୁଳର କନସେପ୍ଟ। ଆଡ଼ମିସନ୍ କଲେ, କାମ କଲେ, କାମ ଶିଖିଲେ, ରୋଜଗାର କଲେ। କେଉଁ ମେଥଡ଼ରେ କରିବେ? ଜିରୋ ବଜେଟ୍ରେ କରିବେ। ଏବେ କ'ଣ ହେଉଛି, ଜିରୋ ବଜେଟ୍ ପ୍ରାକୃତିକ କୃଷି କହିଲେ ଭାଷଣ ମାରି ଦିଆଗଲା, କିଏ କଲା କିଏ ନ କଲା। ବଟ୍ ଏଇଠି ଯେଉଁମାନେ ଆସିବେ, ଯେଉଁ ନେଇକି ଯାଇଥିବେ, ସେମାନେ ସେ ପଦ୍ଧତିରେ ହିଁ କରିବେ, ଅଲଗା କିଛି ନାହିଁ। ଜୀବାମୃତ, ଘନାମୃତଠୁ ଆରମ୍ଭ କରିକି ହୁମସ୍ ଆଉ ସେ ସିଷ୍ଟମରେ ପିଇକି କରିବେ। ଅଲଗା ସିଷ୍ଟମ କଲେ ତ 50,000 ଛାଡ଼, ତୁ ଘରକୁ ଯା, ନହେଲେ ବାଡ଼ି ବାଟେ ପିଟିବି ତୋତେ, ବୁଝିଲା? କୌଣସି ପ୍ରକାର ରାସାୟନିକ ସାର ଦେବେ ନାହିଁ। ଫାଇଦା କ'ଣ ହେବ? ଏକ, ଯଦି ପ୍ରତି ପିଲା ଏକଡ଼େ ଜମି କଲେ 1000 ପିଲା, 1000 ଏକର, 1000 ଏକରର ଜଙ୍ଗଲ ଠିଆ ହେଇଗଲା। 1000 ଏକରରେ ଆମ୍ବ, ଅଁଳା, ଲେମ୍ବୁ, ଲିଚୁ, କାଜୁ, ପପିତା, ସଜନା ପରମାନେଣ୍ଟ କ୍ରପ୍ସ ଲାଗିଗଲା। କାହିଁକିନା ସେମାନେ ଯେତେବେଳେ 3 ବର୍ଷ 5 ବର୍ଷରେ ବାହାରିଲା ବେଳେ ଫଳ ବାହାରୁଥିବ ନା, ସେତେବେଳେ ଛାଡ଼ିକି ଯିବେ କି? ଆମେ ଲଗେଇଛୁ ଆମ ଗଛ, ଆମେ କୁଆଡ଼େ ଯିବୁ? ହଁ, ଏଇଟା ତ ଖୋଜୁଥିଲି। ତୁ 1000 ଏକର ଜମିରେ ତୁ ଲଡ଼ିଯା। କମ୍ପାକ୍ଟ ଫାର୍ମିଂ, କମ୍ ଜମିରେ ବହୁତ ଚାଷ, ଅଣ୍ଡରଗ୍ରାଉଣ୍ଡରେ ଫାର୍ମିଂ ହେବ, ଅନ୍ ଗ୍ରାଉଣ୍ଡ ଫାର୍ମିଂ ହେବ, ଓଭର ଗ୍ରାଉଣ୍ଡ ଫାର୍ମିଂ ହେବ, ସ୍କାଏ ଫାର୍ମିଂ ହେବ। ଆଉ ଟିକେ ଟାଇମ୍ ଦେଇଥିଲେ ମୁଁ ନେଇକି ଯାଇଥାନ୍ତି। ମୋର କିଛି ସାଙ୍ଗମାନେ କରୁଛନ୍ତି ସ୍କାଏ ଫାର୍ମିଂ, ସବୁ ଗାମଲା ଝୁଲେଇ ଝୁଲେଇକି ଉପରେ ସବୁ କରିଛନ୍ତି।
ଇଆଡ଼େ ଅଛି ତାର।
ହଁ ସୁଦର୍ଶନ, ଠିକ୍ ଅଛି। ତ ଲ୍ୟାବୋରେଟୋରୀ ଫାର୍ମିଂ କରୁଛନ୍ତି, ଛୋଟ ଛୋଟ କମ୍ପାକ୍ଟ ନେଇକି ତା ଭିତରେ କ୍ୟାପ୍ସିକମ୍, ବ୍ରୋକୋଲି, ଆଉ ସେ ଯେଉଁ କ'ଣ କହନ୍ତି ଫିଙ୍ଗର କ'ଣ,
ବ୍ରୋକଲି।
ହାଇଡ୍ରୋପୋନିକ୍ସ।
ହଁ, ଏଇ
ହାଇଡ୍ରୋପୋନିକ୍ସ ତ ଏମିତି ଅଛି ନା?
ପ୍ରୋଜେକ୍ଟ ହାଇଡ୍ରୋପୋନିକ୍ସ
ହଁ।
ତ ଏମିତି ବହୁତ ଗୁଡ଼ିଏ କାମ କରୁଛନ୍ତି।
ଇଜି ରହିଲା।
ତ ସେମାନେ କରିପାରିବେ। ତ ସେମାନେ ନ୍ୟାଚୁରାଲି ଯେତେବେଳେ 50,000 ଟଙ୍କା ଦେଇକି ଆଡ଼ମିସନ୍ କରିଛନ୍ତି, ଆଉ ଯେତେବେଳେ କୋର୍ସ ସରିକି ଯାଉଥିବେ, ସେତେବେଳେ ସେମାନେ 5 ଲକ୍ଷ ଟଙ୍କା ନେଇକି ଯିବେ କାପାସିଟି ଅନୁସାରେ। ତ ଏକ ତରଫ ଜଙ୍ଗଲ ବନିଲା, ଅକ୍ସିଜେନ୍ ସମସ୍ୟା ସମାଧାନ ହେଲା। ତୃତୀୟ ସବୁଠୁ ଇମ୍ପୋର୍ଟାଣ୍ଟ ସମସ୍ୟା କ'ଣ କହିଲ? ଆଜି ଚାଉଳ କିଲୋ କେତେ ଟଙ୍କାରେ ଖାଉଛ? 40 ଟଙ୍କା। ଡାଲି
ନାଇଁ, ଏଭରେଜ ରେଟ୍ ଧରିକରି 30 ଟଙ୍କା ଧରିଛନ୍।
ଡାଲି କିଲୋ କେତେ?
ଡାଲି କିଲୋ 150 ଟଙ୍କା।
ନାଇଁ, ତେଲ କିଲୋ କେତେ?
200 ଟଙ୍କା।
ନାଇଁ, ବେସରମ ନୁହଁ। ଭାରତ ଗୋଟେ କୃଷି ପ୍ରଧାନ ରାଷ୍ଟ୍ର ନାଇଁ? ଯେଉଁଠି କ୍ଷୀର ଫ୍ରିରେ ମିଳୁଥିଲା, ଯେଉଁ ଭାରତରେ 40 ଟଙ୍କା କିଲୋ ଚାଉଳ ଖାଉଛୁ।
କ୍ଷୀରରେ ଏଇଟା ମୁଁ ଶୁଣିଛି କାନ୍ଥ ବି କରୁଥିଲେ ଆଗରୁ, ଏମିତି ଟାଇପର ବନଉଥିଲେ ଯୋଉଟାକି ଭାଙ୍ଗୁନଥିଲା ସେଥିରେ କ୍ଷୀର।
ତ ତାତ୍ପର୍ଯ୍ୟ ଏଇଆ ହେଲା ଯେ 1000ଟା ପିଲା ଯେତେବେଳେ 1000 ଏକର ଚାଷ କରିବେ, ସେ ଏରିଆରେ ଚାଉଳ ରେଟ୍ କେତେ ହେବ?
ନବୀନ ପଟ୍ଟନାୟକ ଟଙ୍କିକିଆ ହେଇଯିବ ଚାଉଳ।
ନାଇଁ,
ନାଇଁ ଭାଇ, ଶୁଣ, ଦାଦା ଯେନ୍ ବଢ଼ିଆ ଜିନିଷଟେ କହୁଥିଲେ ଏତିକି ବେଲେ ମୁଁ ବ୍ରେକ୍ ନାଇଁ କରେ କହୁଥିଲି, ୟା ଦିନ ଟିକେ ବ୍ରେକ୍ କରିମି। ଗୋଟେ ବଢ଼ିଆ ଜିନିଷ କହିଲେ, ତୁମର ଭିତରେ ଯେନ୍ଟା ଅଛି ଦେଖ ବୋଇଲେ। ତ ଆମର ଗୁରୁଜୀ ଗୋଟେ ଜିନିଷ କହିଛନ୍ତି, अपना मूल्य समझो और विश्वास करो कि संसार के सबसे महत्वपूर्ण व्यक्ति तुम।
ତାଲି ମାର, ତାଲି ମାର।
बुझला? कभी तुम अपने आप को समझो क्या मैं कितना महत्वपूर्ण समाज के लिए, मैं कितना महत्वपूर्ण हूँ अपने लिए, मैं कितना महत्वपूर्ण हूँ अपने परिवार के लिए। ଆମେ ନିଜେ କ୍ୱେଶ୍ଚନ୍ କଲା ନା କେହି ନାଇଁ କରବା। ଆମେ ସବୁବେଳେ ନ୍ୟାଚୁରାଲ ଫାର୍ମିଂ ଉପରେ କଥା ଲାଗୁଛୁ, ନ୍ୟାଚୁରାଲ ଫାର୍ମିଂ ଉପରେ କଥା ଲାଗୁଛୁ, ସମସ୍ତେ କଥା ଲାଗୁଛୁ। ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଆମେ ଆଟେଣ୍ଡ କରୁଛୁ, କ୍ଲାସ୍ ବି କରୁଛୁ। ଆଜି ବର୍ତ୍ତମାନ ମୁଇଁ ଚାଷ କରି 7 ଲାଖ ଟଙ୍କା ଲାଗିଛେ ମାର୍କେଟର। କାଁ କରି ଜାଣିଛନ୍? ପ୍ରଥମ ବର୍ଷ ମୁଇଁ 2012ରେ ସୁଭାଷ ପାଲେକର କୋର୍ସ କଲି। କୋର୍ସ କରିକି ଆସିଲା ପରେ ମୁଇଁ ନ୍ୟାଚୁରାଲ ଫାର୍ମିଂ କଲି। ମୋର ଏବସେଣ୍ଟ ଯାଇକିରି ମୋର ବାପା ସବୁ ସାର ମାରିଦେଲେ, ସବୁ ସାର ମାରିଦେଲେ ମୋର ଏବସେଣ୍ଟ, ବୁଝିପାରିଲେ? ଇଏ କାଣା ଚାଷ କରୁଛେ ବିନା ସମ୍ବଲପୁରୀ ବୁଝୁଛ ତ?
ହଁ, ସମ୍ବଲପୁର ପୁରା।
କାଁ କରି ମୁଇଁ ଏକ ତ ପୁରା ହିନ୍ଦୀ କହିମି, ମୋତେ କଟକିଆ ଟିକେ କହିଲେ ନାଇଁ କହିପାରେ, ମୁଇଁ ଗୁନ୍ଦଲେ ହେଇଯିବି, ତାହେଲେ ହିନ୍ଦୀ ଦି କହିମି।
ହିନ୍ଦୀ କୁହନ୍ତୁ।
ନା, ଠିକ ଅଛି, ବଢ଼ିଆ।
ସମ୍ବଲପୁରୀ ବୁଝିହେବ ତ?
ମୁଁ ବୁଝିପାରୁନି ସମ୍ବଲପୁର।
ସେ ବୁଝିପାରୁଛି, ଆମେ କଳାହାଣ୍ଡିଆ, ଆମେ ବୁଝିପାରୁଛୁ, ଆମକୁ ସବୁଆଡ଼େ।
ଆପଣ ହିନ୍ଦୀ କୁହନ୍ତୁ।
ତାଙ୍କ ଆମ ଏକା ପାଇଁ କହିବି।
हैं?
ହଁ, ନାଇଁ, ଆପଣ ହିନ୍ଦୀ କୁହ, सबको ବୁଝା ପଡ଼େ।
ହିନ୍ଦୀରେ କୁହନ୍ତୁ।
ଚଲୋ।
हिंदी କହିଦେମି ତ? तो मेरे पिताजी ने क्या किया, जाके उसमें मेरे एब्सेंट में पूरा उसमें फर्टिलाइजर पेस्टिसाइड दोनों डाल दिए। जब धान कटिंग हुआ, देखने गया तो सब में बीपीएच लग गया।
इस साल का पैसा वो साल में, मैंने ऋतु का डालुआ में, डालुआ का ऋतु में कवर करो कवर करो करते करते आज 7 लाख में कर्जा में डूब गया। लास्ट में खेती बाड़ी छोड़ दिया। जबकि जब डालुआ का सीजन होता है, जब ये अपना क्या बोलते हैं, खरीफ बोलते हैं ना इसको, ये ऋतु के ना पहुँच जाती है।
खरीफ खरीफ। ଏଇଟା ଏବେ ଖରିଫ।
और এটা डालुआटा की रबी, रबी क्रॉप जो कि विदाउट फर्टिलाइजर विदाउट पेस्टिसाइड में होता नहीं है।
ରବି ରବି।
मैं पहला ट्रायल किया था, उसमें बिना फर्टिलाइजर बिना पेस्टिसाइड में 16 डिसमिल जमीन में 13 पैकेट धान हुआ था, सॉरी 13 डिसमिल जमीन में 16 पैकेट धान हुआ था। ये प्रैक्टिकल करलाटा कहूँ मैं, प्रैक्टिकल करलाटा। तापर नेक्स्ट ईयर फिर करली, नेक्स्ट ईयर जिते करली सेतिकी बेले भी मोर बापा मोर पाड़े ଲାଗିଗଲି। ମୁଁ କହିଲି ଧାନ ଦି ସାର ନାଇଁ ମାରି, ସାର ମାରିଲେ କେନ୍ତା ଯାହା ଯାହା କଲା ଦିচ্ছে ଆର୍ ଗଛ ମାନେ କେନ୍ତା ବୁଟା ମାରିছে, ଏନ୍ତା ଡେଙ୍ଗା ହେଇଛି। କଥା ବୁଝିପାରୁଛନ୍? ମାନେ ଆଜି ଡେଟ୍ରେ ଲୋକମାନଙ୍କୁ ଆମେ ବୁଝାବାଟା ବହୁତ ମୁସ୍କିଲ ହେ, ବହୁତ ମୁସ୍କିଲ ହେ। ପ୍ରାକ୍ଟିକାଲ ଯଦି କାମ କର୍ମା ଆମେ, ଲୋକ ଆମକୁ ଦେଖିବେ, ଆମକୁ ଫଲୋ କରିବେ। ଆଜି ଅଲ୍ ଓଭର ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡରେ କିଏ ବହୁତ ଲୋକ ବହୁତ କଥା ଲାଗୁଛନ୍ ନ୍ୟାଚୁରାଲ ଫାର୍ମିଂ ଉପରେ, ଲେକିନ୍ ଆମେ ପ୍ରୋଜେକ୍ଟ ଖଡ଼ା କରବାର ଅଛି ଆମକୁ। ପହଲା ଷ୍ଟାର୍ଟିଂ ଚାହେ ସଞ୍ଜୟ ଦାଦାର ଫାର୍ମ ହାଉସ୍ରେ କରୁ ୟା ମୋର୍ ଫାର୍ମ ହାଉସ୍ରେ କରୁ, ଚାହେ ଭାଇଙ୍କର ଫାର୍ମ ହାଉସ୍ରେ କରୁ, ଚାହେ କଳାହାଣ୍ଡିରେ କରୁ, ଗୋଟେ ଜାଗାରେ ପ୍ରୋଜେକ୍ଟ ଖଡ଼ା କରୁ। ଆଉ ଏଇ ଯେନ୍ କାମଟା ହଉଛି ସଂଘ ଗଚ୍ଛତ୍ମ ବାଲା କାମ। ଏଇଟା ଆମର ଗୁରୁଜୀ ଗୋଟେ ବହି ଲେଖିଛନ୍, ଅକେଲା ଚଲୋ ହିମ୍ମତ ମତ ହାରୋ। ଆଜି ଦାଦା କହିଲେ ତାର ବହୁତ ଏନର୍ଜି ଅଛି, ବହୁତ ହିମ୍ମତ ଅଛି ଯେନ୍ ବୋଇଲେ, ମୋର ହିମ୍ମତ କାଁ କରି ଅଛି, ମୋର ଏନର୍ଜି କାଁ କରି କିଛି ଜାଣିଛ? ମୁଁ ବହୁତ ସାଧନା କରିଦେଇଛେଁ, ବହୁତ ସାଧନା କରିଦେଇଛେଁ। ମୋର ଜୀବନରେ କିଛି ନାଇଁ ହେଲେ ବି 2 କୋଟି ଉପରେ ମୁଁ ଗାୟତ୍ରୀ ମନ୍ତ୍ର ଜପ କରି ସାରିଲିନ, 2 କୋଟି ଉପରେ ଜପ କରି ସାରିଲିନ। ଆଉ ଏନ୍ତା ଏନ୍ତା ସାଧନା କରୁଛେ, ମୁଇଁ 7-7 ମାସ ଭୋଜନ ନାଇଁ କରି, ଗୋମୂତ୍ର ପିଇକିରି 10 ଦିନ ରହିଛେଁ, ମଠା ପିଇକିରି 3 ମାସ ରହିଛେଁ, ଗୁରସ ପିଇକିରି 3 ମାସ ରହିଛେଁ। ଆଉ ଗୋଟେ ଖାଲି ସାଧନା କରୁଛେ, ପଞ୍ଚଗବ୍ୟ କଳ୍ପ ସାଧନା କରବାର ଅଛି। ବନ୍ଧାକୋବି ଖାଇକିରି 15 ଦିନ ରହିଛେଁ, ପପିତା ଖାଇକିରି 15 ଦିନ ରହିଛେ, ଅଙ୍କୁରିତ ଅନ୍ନ ଖାଇକିରି 15 ଦିନ ରହିଛେ। ମାନେ ସେ ସାଧନା ପ୍ରଭାବ ତ ପଡ଼ବା ମୋତେ। ଆଚ୍ଛା, ମୁଇଁ ଲୋକ ବତେଇ ଗଲେ ଲୋକ ଶୁନବେ ମୋର କଥା? ନାଇଁ ଶୁନବେ।
ନାଇଁ ସାର୍।
କଥା ନି ଶୁନଲା ବେଳକେ ଶୁନବେ, ପାସରି ଦେବେ, ବୁଝିଲା? ସେଥିର୍ଲାଗି ଆମେ ନିଜକେ ଦେଖୁଁ ପହିଲା, दूसरे को मत देखो। ଏ ମୋର୍ ଭାଇ, ଏଟା ମୋର୍ ମାଉସୀର ପୁଅ ସେ ଜଣେ ସଦ୍ଗୁରୁ ସାଙ୍ଗେ ଜୁଡ଼ିଗଲା। ମୁଇଁ ତ ସଦ୍ଗୁରୁ ସାଙ୍ଗେ ଜୁଡ଼ିଛେଁ, ଆଉ ସଦ୍ଗୁରୁ ସାଙ୍ଗେ ଜୁଡ଼ିଛେଁ ବୋଲି ଦାଦା ସାଙ୍ଗେ ଜୁଡ଼ିଲି, ଆଉ ଦାଦା ସାଙ୍ଗେ ଜୁଡ଼ିଛେଁ ବୋଲି ତମମାନଙ୍କର ସାଙ୍ଗେ ଜୁଡ଼ିଲି। ଯେ ତୁମେ ନାଇଁ ଭାବ ଯେ ଆମର ଇହାଦରେ ମିଲନ ଏଇଟା, ଆମର ଇହାଦରେ ଭେଟ ବୋଲି ନା ଭାବ। ଏଇଟା କେତେ ଜନ୍ମର ଆମର ସମ୍ବନ୍ଧ ଅଛି ଆମେ ନିଜେ ନାଇଁ ଜାନୁ। ଆମେ ଯଦି ଆଜି ସମାଜର କଲ୍ୟାଣ ଚିନ୍ତା କରୁଛୁ, ପରିବାରର କଲ୍ୟାଣ ଚିନ୍ତା କରୁଛୁ, ପଛେ ସେଟା ପହିଲା ଆମର କଲ୍ୟାଣ ଚିନ୍ତା କରୁ ଫାଷ୍ଟ, ପହିଲା ଫାଷ୍ଟ ନିଜରଟା। ନିଜେ ମାନସିକଲି ଷ୍ଟ୍ରଙ୍ଗ ଅଛୁ, ଶାରୀରିକଲି ଷ୍ଟ୍ରଙ୍ଗ ଅଛୁ, ଆର୍ଥିକ ଷ୍ଟ୍ରଙ୍ଗ ଅଛୁ, ଅଛୁ କେଁ ନାଇଁ ନା ସମସ୍ତ। ଲେକିନ୍ ସମସ୍ତଙ୍କର ଭିତରେ କରବାର କିଛି ଇଚ୍ଛା ଶକ୍ତି ଅଛି, ଅଛି ନା? କୃଷ୍ଣ ଭଗବାନ କାଁ କହୁଛନ୍ ଗୁରୁ ବଚନରେ, तू मेरा काम कर, मैं तेरा काम करूँगा। भगवान का काम क्या है?
ମାନବତା ସେବା।
ये घंटी बजेगिरी ओम नमो भगवते वासुदेवाय ओम भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् ओम त्र्यंबकं यजामहे सुगंधिं पुष्टिवर्धनं बोले भगवान खुश नहीं हुए, क्योंकि भगवान ने तुमको बनाया है, मुझे बनाया है, हम सबको भगवान ने बनाया है। लेकिन उस मंदिर को किसने बनाया? इंसान ने बनाया है। उस मंदिर के अंदर जो पुतला बैठा हुआ है, चाहे शिव भगवान का हो, चाहे राम जी का हो, किसी का भी हो, किसने बनाया? इंसान ने बनाया है। इंसान का बनाया हुआ मूर्ति को पूजा करने से भगवान खुश होगा कि भगवान का बनाया हुआ मूर्ति को पूजा करने से भगवान खुश होगा? ଆଉ ସ୍ପିରିଚୁଆଲ ଲାଇନ୍ରେ ଏତେ ଡେଞ୍ଜରିୟସ୍ ଲୋକ ମିଲବେ ତୁମକୁ ଭାଇ, ମୁଁ କହିଦେଉଛି, ମୁଇଁ ପ୍ରାକ୍ଟିକାଲ କଥା କହୁଛେ ଏଇଟା। ମୋର୍ ଜୀବନରେ ମୁଇଁ ଆର୍ଟ ଅଫ୍ ଲିଭିଂ ସଂସ୍ଥାରେ ଜୁଡ଼ିଛେଁ। ଆର୍ଟ ଅଫ୍ ଲିଭିଂ ସଂସ୍ଥାରେ କେହି ବି ଯଦି ଜୁଡ଼ିଛ, ଅଲ୍ ଓଭର ଇଣ୍ଡିଆରେ କାହିଁ ବି ପଚରାବ ସୁଧୀର ପଣ୍ଡାକେ ଚିହ୍ନିଛ ଗାଁ ବୋଲବ, କେହି ବି କହିବ। ଆକ୍ଟିଭ କାର୍ଯ୍ୟକର୍ତ୍ତା, ପ୍ରାଣବାନ କାର୍ଯ୍ୟକର୍ତ୍ତା। ଇ ଖଗା
ସଞ୍ଜୟ ପଣ୍ଡା କହିଲେ କି ଆପଣଙ୍କ ନାଁ ଧରିଥିଲେ, ସୁଧୀର ପଣ୍ଡା ବୋଲି କହିଥିଲେ। ମୁଇଁ ଯେନ୍ ଯାଇଥିଲୁ, ଆମେ ଆଶ୍ରମକେ ଯାଇଥିଲୁ, ମୁଁ କହିଲି ଆମେ ସଞ୍ଜୟ ପଣ୍ଡାଙ୍କ ଶିବିରରେ ଆସିଛୁ।
ହଁ,
ସଞ୍ଜୟ ପଣ୍ଡା ଜଣେ ଥିଲେ ସେ ଗଭର୍ଣ୍ଣମେଣ୍ଟ, ସେ କହିଲେ ସଞ୍ଜୟ ପଣ୍ଡା କି ସୁଧୀର ପଣ୍ଡା ବୋଲି ଏମିତି ଟାଇପ୍ର କହିଲେ।
ଯେ ଆକ୍ଟିଭ କାର୍ଯ୍ୟକର୍ତ୍ତା, ପ୍ରାଣବାନ କାର୍ଯ୍ୟକର୍ତ୍ତା, ସେ ବୁଝବା। ଇ ଖଗା ବଗା ଲୋକ ବୁଝିଲେ କାଣା କରିବେ? ହେଁ, ଆମେ ପ୍ରାଣବାନ ହେ, ଆମର ଭିତରେ ଏନର୍ଜି ଅଛି, ଗୁରୁଜୀଙ୍କର ବ୍ଲେସିଂ ଅଛି, ପ୍ରଚୁର ପରିମାଣରେ ବ୍ଲେସିଂ ଅଛି। ଏତେ ମୋର୍ ଭାଇ ସକାଳୁ ଉଠିକିରି ମସ୍ତ ସାଧନା କରୁଛି, ମସ୍ତ ସାଧନା କରୁଛି। ଆମେ ଦୁଇ ଲୋକ ଆଇଲା ବେଲେ କାଣା କରୁଥିଲୁ ପଚର ତ, ଇହାଦେ ବସ୍ରେ ଆଇଲା ବେଲେ ଆମେ ଦୁଇ ଲୋକ ସେ ତାର ମାନେ ଡାଉଟ୍ ମାନେ ମୋତେ ପଚରଉଛି ଆଉ ମୋତେ ଆନ୍ସାର୍ ଦଉଛେଁ। ଆଉ ସେ ଯେତେବେଳେ ଆନ୍ସାର୍ ଦଉଛେ, ତାର ମନେ କାଁ କହୁଛି ମୋତେ, ଦାଦା ଏଇଟା ଦେବୀ ଅନୁଗ୍ରହ ହେ, ଏଇଟା ଗୁରୁଜୀର ବ୍ଲେସିଂ ମୋତେ ଫିଲ୍ ହେଉଛି ଇହାଦେ। ମାନେ ଗୁରୁ ଜିନିଷଟା ଏତେ ସହଜ କଥା ନୁହେଁ। ଦାଦା ଗୁରୁ ହେଇଯିବେ, ମୁଇଁ ଗୁରୁ ହେଇଯିମି। ଆଚ୍ଛା, ଦାଦାକେ ମୁଇଁ ମୋର୍ ଭିତରେ କାହିଁ ଗୁରୁର ସମ୍ମାନ ନାଇଁ ଦଉଥିମି, ଗୁରୁର ଭାବନା ନାଇଁ ଥିବା, ମୁଇଁ ଦାଦା ପଛେ ଦୌଡ଼ଛି କେଁ?
ଦାଦା ସାଙ୍ଗେ ଯେତେବେଳେ ପହିଲା ଭେଟ ପଡ଼ଲୁ ଟିଟଲାଗଡ଼ ପ୍ରୋଗ୍ରାମ, ଗୋଟେ ପାଗଳଟେ ମୁଇଁ ବୋଇଲି। ପହିଲା ପାଗଳଟେ ବୋଇଲି। ଆଉ ସେ ପାଗଳଟା କେନ୍ତା ଦେଖିକି ମା ଯାଉଁ ବୋଇଲି। କାଁ କରି ଜାଣିଛ? ଜଣେ ଆମର ଗାତି ପରେ ଯୋଉ ଯୋଡ଼େ ଭଉଣୀ ମୋତେ ଡାକିଲେ ଆଉ କହିଲେ, ଦାଦା ନିରୋଜ ଗର୍ଦିଆ ବି କହିଲା, ଦାଦା ଯେଉଁ ଗୋ କଥା ପ୍ରବଚନ ଅଛି ଟିଟଲାଗଡ଼ ସଞ୍ଜୟ ପଣ୍ଡା ଆଜ୍ଞାଙ୍କରଟା ବୋଇଲି। ମୁଁ କହିଲି ଠିକ୍ ଅଛି, ଯାଉଁ ଯିମା ବୋଇଲି। ବୋଇଲେ ଆଜ୍ଞା ହାତି ଗୋବର ଥି ଗାଧେଇବେ, ଗାଏ ମୁତ ଥି ଗାଧେଇଲେ ପାଗଳ ହେଇଥିବା ମୁଇଁ ବୋଇଲେ। ମୋତେ ଆମର ଏରିଆରେ ଲୋକ ପାଗଳ ବୋଲସନ୍ ମୋତେ। ବୋଇଲେ ମୋତେ ତ ଗୋଟେ ୟାର ମୋର ଇଆଡ଼େ ପାଗଳ ବୋଲସନ୍ ଲୋକ, ମୋର ତ ଗୋଟେ ବଡ଼ ପାଗଳ ହେଇଥିବା ବୋଇଲେ। ଆଜି ମୁଁ ସେ ପାଗଳକେ ଦେଖିଯିମା ବୋଇଲି, ବୁଝିଲା। ବେଲେ ମୁଇଁ ଯେତେବେଲେ ପାଗଳ ଆଜ୍ଞାକେ ଦେଖିଯାଇଛେଁ ଆମ ଦାଦାକେ, ଦାଦା କାଣା ମାରୁଛନ୍ ସେନ ଶିକ୍ଷା ଉପରେ କହୁଛନ୍, ଏହା ଯେନ୍ତା କହୁଥିଲେ ଗୁରୁକୁଲ ଶିକ୍ଷା ପଦ୍ଧତି ଉପରେ କହୁଥିଲେ। ଆଉ ସେତିକି କହୁଛନ୍, अस्त्रधारकम शस्त्रधारकम भवतु भारतम, ऐसा हम एक शिक्षा पद्धति खड़ा करना चाहते हैं। बोले बाप रे, ମୋର ରୁଆ ଉଠି ଯାଉଛି କହୁଛନ୍ ତୁମ। ମୁଁ କହିଲି ଆଜ ବି ହେଲା ଦୁନିଆ ଯେନ୍ତା ମନୁଷ ଅଛନ୍ ବୋଇଲି, ମୁଁ ଏନ୍ତା ମହାପାଗଲ ନାଇଁ ଦେଖି ତ ଭଲ ପାଗଲ, ଏଟା ତ ଖରାପ ପାଗଲ ନାଇଁ ବୋଇଲି, ଏନ୍ତା ପାଗଲ ହେବାର କଥା ମୁଇଁ ବୋଇଲି।
ନାଇଁ, ପାଗଳ ଦରକାର ନୁହେଁ।
ଆକ୍ଚୁଆଲି ପାଗଲ ହେବାର ଅଛି, ଏନ୍ତା ପାଗଲ ହେବାର ଅଛି ମୁଇଁ।
ହୁଁ।
ହେଁ ପାଗଲ ହେମୁ ସଲା ଭଲ ସୁନ୍ଦର ଟୁଙ୍କୁଲେ ପଟାମୁ, ତାର ପଛେ ପାଗଲ ହେମୁ,
ନାଇଁ ସାର୍, ଆଉ କ'ଣ ଅଛି?
ଲାଭ କ'ଣ ଅଛି? ବଢ଼ିଆ ଡ୍ରେସ୍ ଆସିଲେ ଟୁକେଲ ମାନେ ଯେନ୍ତା ତୁମର ବଢ଼ିଆ ଆଇବ୍ରୋ ସେଭ୍ କଲେ, ବଢ଼ିଆ क्या हेयर स्टाइल है, क्या ड्रेस है, क्या टी शर्ट है, ଇତି ପାଗଲ ହଉଛ।
ହଁ।
ପିନ୍ଧ, ପିନ୍ଧବା ମନା ନାଇଁ ନା, ସେ ପଛେ ନା ଭାଗ, ଲଗାବ ନାଇଁ ରହୁ ସେଠି।
ପଛେ।
ଆଜି ମୋର ଭାଇ ମୋତେ କହୁଥିଲା, ଦାଦା ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଭଲ ଲାଗିବ ହେଲା। ମୋତେ ଲଙ୍ଗଟାଟେ ଦବୁ ପିନ୍ଧିକି ଭାଗି ମୁଇଁ କେନ୍ସି ବି ମୋତେ ଫରକ ନାଇଁ ପଡ଼େ, ଫରକ ନାଇଁ ପଡ଼େ। କାଁ କରି ମୋର ଆସକ୍ତି ନାଇଁ ନା ମୋର ଉପରେ। ଆଉ
ହୁଁ।
ମୋର ଉପରେ ଯେତେ ବି ସୁନ୍ଦର ଝିଅଟେ ମୋ ସାମ୍ନାକେ ପଳେଇ ଆସୁ କି ଯେଡ଼େ ବି ସୁନ୍ଦର ପଇସା ବାଲା ଲୋକ ପଳେଇ ଆସୁ, ଯେଡ଼େ କୋଟି କୋଟି ଟଙ୍କା ଗାଡ଼ି ଧରିକି ପଳେଇ ଆସୁ, ମୋତେ ଫରକ ନାଇଁ ପଡ଼େ। ଆଉ ମୁଇଁ ଯେନ୍ଟା ମାଗିଛେଁ ଗୁରୁଜୀକେ, ମୋତେ ଅନ୍ the spot ମୋତେ ଗୁରୁଜୀ ଦେଇଛନ୍। ଦାଦା ସାଙ୍ଗେ ଗୋଟେ ପ୍ରୋଗ୍ରାମ କରିଥିଲୁ ଆସାନସୋଲ। ପହିଲା କାଲକାଟାରେ ପ୍ରୋଗ୍ରାମ ହେଲା ଦମଦମରେ, ଦମଦମରୁ ଆସାନସୋଲ ଗଲୁ। ଆସାନସୋଲ ଯେତେବେଳେ ଗଲୁ, ସେନ କାଣା ହେଇଛି, ଆମର ଗାୟତ୍ରୀ ପରିବାର ଗୋଟେ ଟିମ୍ ଆଇଛନ୍ ଆଉ ଆମେ ଯାଇଛୁଁ। ଦାଦା ମୋତେ କହିଲେ, ୟାର ଦମଦମରେ ଆମର ସରି କାଣା ଆସାନସୋଲରେ ପ୍ରୋଗ୍ରାମ ଅଛି ଆଉ ଆସାନସୋଲ ଯାଉଁ। ଗଲୁ। ଯେତେବେଳେ ଗଲୁ, ସେ ଭାଇ ଆମକୁ ଯେନ୍ ଜାଗା ଦେଇଥିଲେ ସବୁ ପଠାନ ମାନେ ସେନ ଅଛନ୍, ସବୁ ମୁସଲିମ ଅଛନ୍। ଆଉ କେନ୍ତା ଜାଗାରେ ଜାଗା ଦେଇଛନ୍ ଜାଣିଛ? ଗୋଟେ ସ୍କୁଲଟାକେ ଦେଇଛନ୍, ମଶା ଧୁମ୍ ଚାବୁଛନ୍, କେତେ ମଶା ଚାବୁଛନ୍। ସେ କୁଆଁକେ ଦେଖବ ବୋଲେ ପୋକ ଲଙ୍ଗ ଲଙ୍ଗ କରୁଛନ୍ ପୁରା ହେଲା। ପୁଚକୁନା ନାଲି ଯାଉଛି, ସେନ ଗନ୍ଧି ଯାଉଛି। ପଠାନ ବସ୍ତି କେନ୍ତା ଗନ୍ଧି ଜାଣିଛ? ଗନ୍ଧି ଯାଉଛି। ମୁଁ ଗୁରୁଜୀ ଟିକେ ପରୀକ୍ଷା ହେଇତା ବୋଇଲି। ଦାଦା ତେରୁ କହିଲେ, ପାଇଖାନା ପୁଣି କେନ ଯେ ଦେଖବ ଯେ ଫ୍ରେଶ୍ ଫ୍ରେଶ୍ ହେମା ବୋଇଲେ। ବୋଲେ ମୁଁ ଗଲି। ବେଲେ ସେ ସ୍କୁଲ ମାନଙ୍କର ପାଇଖାନା ଦେଖିଛ କେନ୍ତା? ପୁରା ଏକଦମ ଛୁଆମାନେ ପିସା ପକେଇଛନ୍, ହଳଦିଆ ହେଇଛି ପୁରା, ହଳଦିଆ ପଟପଟ ହେଇଛି। ମୁଇଁ କାଣା କରସି ବୋଇଲି, ମରିଗଲି ବୋଇଲି। ତେଣୁ ଏନ୍ତା ଟିକେ ଦେଖିଲି ଆଗଲି ଆଡ଼େ ବୋଲେ ସାଇଡ଼୍ରେ ଗୋଟେ ଘରଟେ ଅଛି। बोले, दीदी प्रणाम, थोड़ा सा पानी मिलेगा? मिलेगा। दीदी आज यहाँ पे गोकथा प्रवचन होगा, हमारे महाराज जी यहाँ पे आए, यहाँ पे साइड में आपके बगल में ठहरे हुए हैं और यहाँ पे रहने के लिए जगह दिए, थोड़ा सा हमको हार्पिक मिल सकता है, वो ज़रा लेटरिन गंदा है। बोलिया से ଗୋଟେ ପାନ ଦୁକାନ, କିରାନା ଦୁକାନ ଥିଲା, ନଡ଼ିଆ କତା ମାଗି ଆଣିଲି। ନଡ଼ିଆ କତା ଧରିଛେଁ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଭଜନ ଗାଇକି ଆମେ ପାଇଖାନା ସଫା କରୁଛେ, ବୁଝିପାରିଲେ? ଆଉ ମୋର ମନ ଭିତରେ ବିଚାର ହଉଛି କାଣା, ୟାର ଗୁରୁଜୀ ତାକୁ ଫାଇଭ୍ ଷ୍ଟାର ହୋଟେଲ ଦେଲେ, ଆମକୁ ଫଟରା ଗାଡ଼ି ଦେଇଛନ୍, ଆଇ ପାଇଖାନା। ହଉ ଠିକ୍ ଅଛି, ଜୟ ପ୍ରଭୁ ଜୟ ଗୋ ମାତା ବୋଇଲି। ଆଉ ମୁଁ ଫେର ମୋ ମସ୍ତି ଦେଇ ଗାନା ଗାଇକି ମୁଁ ପାଇଖାନା ସଫା କରୁଛି। ଦାଦାକେ ବି ନାଇଁ କହି ପହଲା କହୁଛେଁ ଏଇଟା, ବୁଝିଲା? ତ ବସିଛୁଁ ଆମେ। ମୁଇଁ ପାଇଖାନାନୁ ବାହାରିକିରି ଆଇଲି ଗାଧେଇ, ଦାଦା ଗାଧେଇ ଯିବ ବୋଲି କହିଯାଇଛେଁ ଏଇଟା। ମୁଇଁ ସଫାସଫି କରିଦେଲି, ମୁଁ ଗାଧେଇ ଗୁଧା କରି ଆଇଛେଁ। ଆଇଲା ବେଲେ ଆପଣମାନେ ବିଶ୍ୱାସ ନାଇଁ କରିବେ, XUV ଗାଡ଼ି ସୋରୁମ୍ ଆସିକି ଠିଆ ହେଇଛି ସାମ୍ନାରେ। ମାନେ ମୁଇଁ ଲେଟ୍ରିନ୍ରୁ ବାହାରିକି ଆଇଲା ବେଲେ ଗୁପ୍ତାଜୀ ଯେ ଆମକୁ ଡକେଇଥିଲେ ନା, ଗୁପ୍ତାଜୀ ଡକେଇଥିଲେ ନା, ଗୁପ୍ତାଜୀର ପୁରା ନୂଆ ଗାଡ଼ି ସୋରୁମ୍ରୁ ଆସିଛି, ମହିନ୍ଦ୍ରା XUV। ସେ ରେଡ଼୍ କଲର୍ ଷ୍ଟିକର ବି ଲାଗିଥିଲା, ଏ ମାନେ ବ୍ରାଉନ୍ କଲର୍ ଷ୍ଟିକର ନା ଲାଗିଛି, ଷ୍ଟିକର ଲାଗି ଠିଆ ହେଇଛି। ମୁଇଁ କାଣା ମାଗୁଛେଁ ଗୁରୁଜୀ କି ପାଇଖାନା ସଫା କଲା ଭିତରେ ତାଙ୍କୁ ଫାଇଭ୍ ଷ୍ଟାର ହୋଟେଲ ମିଳିଲା, ହୋଟେଲ ଦେଇଛନ୍ ଆର୍ ଆମକୁ ବି ପୁଚକୁନା ଗାଡ଼ି ଦେଇଛନ୍ ବୋଲେ। ଆମେ ସେ ପାଇଖାନାକେ ଝାଡ଼ା ଯାଇ ନାଇଁ ପାରିଲୁ, କେନ ଗଲୁ? ଫାଇଭ୍ ଷ୍ଟାର ଦିଗରୁ ହେଲୁ, ବୁଝିଲା? କହିବାର ମାନେ ହେଉଛି ଯେ ଆମେ ଯେନ୍ ବି କାମ କରୁଛୁଁ, ଆମର୍ ଭିତରେ ସ୍ପିରିଚୁଆଲ ଡିଭାଇନ୍ ବ୍ଲେସିଂ ଜରୁରୀ ହେ। ୱିଦାଉଟ୍ ବ୍ଲେସିଂ ଆମେ କେନ୍ସି କାମ ନାଇଁ କରିପାରୁ, କେନ୍ସି କାମ ନାଇଁ କରିପାରୁ। କିଛି କର ୟା ନାଇଁ କର, ଯଦି ଓମ୍ ନମୋ ଭଗବତେ ବାସୁଦେବାୟ ଚେଣ୍ଟିଂ କରୁଛ, ଚେଣ୍ଟିଂ କର। ଗାୟତ୍ରୀ ମନ୍ତ୍ର ଜିନିଷ ଗାୟତ୍ରୀ ମନ୍ତ୍ର ଚେଣ୍ଟିଂ କର।
ମହାମୂର୍ତ୍ତି ମନ୍ତ୍ର ଜାଣିଛ, ମହାମୂର୍ତ୍ତି ମନ୍ତ୍ର ଚାଣ୍ଟିଂ କର। ବିଜି ବିଲକୁଲ କିଛି ଯଦି ନାଇଁ ଜାନି, ଗାଧି ଗଲା ବେଲେ କମ୍ ସେ କମ୍ ଯଦି ମନ୍ତ୍ର ଜାଣିଛ, ଓମ୍ ସୂର୍ଯ୍ୟ ଦିବସ ସହସ୍ରାଂଶୁ ତେଜ ରାଶି ଜଗତପତି ଅନୁକମ୍ପୟା ମା ଭକ୍ତ ଗୁଣାର୍ଘ ଦିବାକରମ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ, ଦିବାକରାୟ ନମଃ। ଏତିକି ତ କହିପାରମା କିଟା ପଇସା ଲାଗୁଛି କି ମନ୍ତ୍ର ଲାଗୁଛି ଭାଇ? ଏତ୍କି କହିକିରି ଖାଲି ଏତ୍କି ଆମେ ମାଗୁ, ଭଗବାନ କି ପ୍ରାର୍ଥନା କରୁ, ହେ ପ୍ରଭୁ ପରମସତ୍ତା ପରମାତ୍ମା, ମୋତେ ଗୋଟେ ମଣିଷ ଜନ୍ମ ଦେଇଛୁ ପ୍ରଭୁ, ମୋ ଦ୍ୱାରା ଜାଣତରେ ଅଜାଣତରେ ଅଜ୍ଞାନରେ ଜ୍ଞାନରେ ବହୁତ କିଛି ଭୁଲ ତ୍ରୁଟି ପ୍ରଭୁ, ମୋତେ କ୍ଷମା କରିବୁ। ଆଜି ଶୁଣ ପ୍ରଭୁ, ମୋର ଦ୍ୱାରା କେନ୍ତା ଭଲ କାମ ହେବା ଆଉ ଭଲ କର୍ମ କର୍ମି କେନ୍ତା ପ୍ରଭୁ, ସେ ରାସ୍ତା ଦେଖାଉ। ବୋଲେ କାମ ହେବା କି ନାଇଁ? ଆଉ ଯାହା ବି କରୁ, ସାମାଜିକ ଯଦି କାମ କରବାର ଯେ ଭାଇ, ସଂଗଚ୍ଛତ୍ୱ ସଂଗଚ୍ଛତ୍ୱ। ଆମେ ଜବ ତକ ମିଶିକିରି କାମ ନାଇଁ କର୍ମା, କିଛି ନାଇଁ କରିପାରୁ। ଦାଦା ଯେନ୍ କହିଲେ, ଆଜି ପିଣ୍ଟୁର ଅସୁବିଧାଟେ ହେଇଗଲା, କାଲି ଗୋଶାଲା କିଏ ସମ୍ଭାଳବା କହିଲେ ନା। ଗତ ବର୍ଷ ହେଇଥିଲା ସେ ଅସୁବିଧା ମୋର୍ ସାଙ୍ଗେ। ଗତ ବର୍ଷ ଅସୁବିଧା ହେଇଥିଲା ଯେ ମୁଇଁ 15 ଦିନ ତକ୍ ମୋର୍ ଗାଈମାନେ ଭୋକେ ରହିଛନ୍। 3 ଦିନ ପାଣି ପିଆଲି, ଜ୍ୱର ଯେତେବେଳେ ହେଲା ପାରାସିଟାମଲ୍ ଗୋଟେ ଖାଏଁ, ଆଉ 110 ପଟ ଗାଏକେ ନିଜେ ଯାଇକିରି ଘାସ ଦେଇକିରି ଆନେ, 3 ଚୁମୁଡ଼ି ଘାସ ଦାନା ବସାଇ 3 ଚୁମୁଡ଼ି ଘାସ ଦେଇକିରି ଆନେ, ଆଉ ତାକୁ ଖାବାର୍ କେ ଦିଏ। ବୋଇଲେ କେନ୍ ଗାଏକେ କେତେ ପଡ଼ବା? କାହାକେ ପାଏ ପଡ଼ବା, କାହାକେ 100 ଗ୍ରାମ ପଡ଼ବା, କାହାକେ ଅଧା କେଜି ପଡ଼ବା। ଆଉ ଯେନ୍ ଗାଈ ଟିକେ ହଟା କଟା ଥିବା, ଦୁଇ ମୁଠା ବି କୁଟି ଦେବା। ତାପରେ ଲାଷ୍ଟକେ ଦେଖିଲି କାଣା କର୍ମି ବୋଇଲି। ତେହେରୁ ଆମର ସାଇଡ଼୍ ଗୋଟେ ମଦ ଭାଟିଟେ ଅଛି। ଦେଖିଲି ଚମାର ଲୋକମାନେ, ମୁଚି ଲୋକମାନେ, ମୁଚି ଲୋକ ବୁଝିଲ ତ, ମୁଚି ଲୋକମାନେ ସେ ମଦ ଭାଟିରେ ଯେନ୍ ମଦ ବନି ସାରିଲା ପରେ ମହୁଲଟା ବାହାରିଛି କି, ସେ ମହୁଲଟା ଆନିକିରି ଗାଈମାନଙ୍କୁ ଖୁଆସନ୍। ମୁଇଁ ଦେଖିଲି ବୋଲେ ମଦ ଭାଟି ଗଲି, ଭାଇ କେତେ ମହୁଲ ବାହାରୁଛି ତୁମର ବୋଇଲି। 2 ଚୁମୁଡ଼ି ବାହାରିଛି ବୋଇଲେ। ତାପରେ ମୋର ସେ ଭାବନା, ମୋର ବିଚାର ସବୁ ବୁଝିଲା ମ୍ୟାନେଜରଟା। କହିଲା, ଆପଣ ଗୋଟେ କାମ କରୁନ୍ ଆଜ୍ଞା, ଧନୁପାଲି ଭାଟିକେ ପଲଉନ୍ ବୋଇଲା। ଆଉ ଧନୁପାଲି ଭାଟିକେ ଯିବେ ବୋଲେ ଗୋଟେ ହାଇୱା ଡେଲି ଆପଣଙ୍କୁ ମିଲବା। ଗଲି ସତେ ଗୋଟେ ହାଇୱା ମିଳିଲା। ଦେଖ ତୁମେ କେନ୍ତା ଭଗବାନଙ୍କର ବ୍ଲେସିଂ ଦେଖ, କେନ୍ତା ସେ ରାସ୍ତା ବନେଇଛନ୍ତି। ଭାଇ ନାସ୍ତା କଲ?
ନା।
जो ନାସ୍ତା ଦେଇଦିଅ
ताली मारो, ताली मारो। पिंटू भाई का ये कॉन्शियस है कि वो आया खाया नहीं होगा। दियो पहले खाना दो,
पहले नाश्ता कर, पहले नाश्ता दो
दे दियो, दे दियो। ସେଠି ଇଏ ଅଛି,
ସବୁ ଲୋକ ଖାଇସାରିଲେଣି, ତୁ ଖାଲି ଯାହା
ଛାଡ଼ିଦିଅ, ମୁଇଁ ଏଇଟା ସାରିଦେସି, ତାପରେ ତମେ ନେଇଯିବ, ହେଲା।
नहीं पॉइंट रखो।
ବାହାରେ ଖାଇଦିଅ।
ପତ୍ର ନେଇଯାଅ।
ତ ସେନୁ ମହୁଲ ପହଞ୍ଚିଗଲା, ମହୁଲ ଖାଇବାର୍କେ ଦେଲି। ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ଇନୁ ଚାଲିଯିବାର ମୋର ପେସେନ୍ସ ନାହିଁ। ସେ ଗୋମାତାର ବ୍ଲେସିଂ, ଗୁରୁଜୀଙ୍କର ବ୍ଲେସିଂ, ସାଧନାର ପ୍ରଭାବ ଯେନ୍ଟା ବି ଭାବ ତୁମେ, ସେଠି ଦମରେ ମୁଇଁ କାମ କରୁଥାଏ। ମଣିଷ ଭାଇ, ଆମେ ମେସିନ୍ ନୁହେଁ ଏଇଟା। ମେସିନ୍ ବି ତ ବେରିଂ ଖରାପ ହେଇଯାଉଛି, ଏକ୍ସିଲ୍ ଭାଙ୍ଗି ଯାଉଛି, ଆମେ ତ ମଣିଷ। ଲାଷ୍ଟ ଗୋଟେ ଆଶ୍ରମରେ ଗାଇ ଦେଲି ନେଇକିରି। ସେନ ମିଶିକି କଥା ଲାଗଲୁ, ମୋ ମିଶା ସାଙ୍ଗେ ଦୁହେଁ ବି ଗଲୁ ସେନକେ, ଦେଖିକିରି ଆଇଲୁ। କେତେ ପଟ ଗାଈ ମଲେ ଜାଣିଛ ସେନ? 80 ପଟ ଗାଈ ମରିଗଲେ, 80 ପଟ ଗାଈ ମରିଗଲେ, 80 ପଟ ଗାଈ ମରିଗଲେ। ଆଉ 40 ପଟ ମାରିକିରି କାଟିକିରି ଖାଇ ଦେଇଥିଲେ ସବୁ ଘସିଆ ମାନେ। ସେନ ମୋର୍ ଗାଈ ଚରୁଥିଲେ, ମୁଇଁ ନାଇଁ, ସବୁ ଚଷା ମାନେ ବୁଲୁଥିଲେ। ଇ ସାଇର ଦାମୁର ଥିଲେ 37 ପଟ, ସବୁ ଫିମେଲ୍, ଆଉ ସବୁଥିରେ ରେଡ଼୍ ସିନ୍ଧି ବାଛି, ସବୁ ରେଡ଼୍ ସିନ୍ଧି ବାଛିଥିଲେ। ମାନେ ଆଇବା ବର୍ଷ ସବୁ ଫେର୍ ଛୁଆ ଦେଇଥିଲେ। 3 ବର୍ଷ ପରେ ଗାଈ ପ୍ରେଗନେଣ୍ଟ ହେଇଯିବା, ମାନେ 2.5 ବର୍ଷ ହେଇଗଲା ପରେ ଗାଈ ପ୍ରେଗନେଣ୍ଟ ହେବା, 3 ବର୍ଷ 3.5 ବର୍ଷ ଛୁଆ ଦେଇଦେବା। ଏଇଟା ମୋର 12 ବର୍ଷର ଏକ୍ସପିରିଏନ୍ସ କହୁଛେଁ ଏଇଟା। ତ ସେନ ମୋର ମାନେ 40ରୁ 50 ପଟ ମାରିକି ଖାଇ ଦେଇଥିଲେ, ବାକି ସବୁ ମରିଗଲେ ସେନ। ଲାଷ୍ଟକେ ବାଧ୍ୟ ହେଇକିରି ହୋଲି ଦିନ ଫେର୍ ସବୁ ଗାଈ ଫେର୍ ରିଟର୍ନ ଆଣିଲି ସେନ। ଇହାଦେ ମୋର୍ ଗାଈ ମାନେ ଚାଲ ଦେଖ, ଟାଣି ଦେବ କି ଟାଣିବାଟା ପଛର କଥା, ଶ୍ୟାମ୍ପୁ ମରୁଛି କାଁ ବୋଲବ, ଗାଈମାନଙ୍କର ଶ୍ୟାମ୍ପୁ ମରାଯିବ ବୋଲବ। ଆଉ ଗୋବର ଦିନ ଶୁଣବ, ଗୋବର ସ୍ମେଲ୍ ହେବା ବୋଲେ କହିବ। ଦାଦା ଚାଲୁ କର।
ସୋ